Hello everyone, welcome to my channel and welcome to my new vlog. Vlog କ'ଣ, ସକାଳୁ ଭାଇ ମୁଁ ଉଠିଛି 7ଟାରୁ। ମୁଁ ଏଇପଟୁ ଯଦି ଦେଖିପାରିବେ କୁହୁଡ଼ି କେତେ ଜୋର ଆପଣମାନଙ୍କୁ ଦେଖାଯିବ। ଏତିକି ଜୋର କୁହୁଡ଼ିରେ ମୁଁ ବାହାରିଛି ଆଜି କ୍ରିକେଟ୍ ଖେଳିବାକୁ। ତାଠୁ ବି ଆଜି ଆମ ସିରିଏଲର ପୁରା ମାନେ ଏଣ୍ଟାୟାର ଯେତିକି ଚ୍ୟାନେଲ୍ ଅଛି, ତ ସବୁ ଚ୍ୟାନେଲ୍ର ସିରିଏଲ୍ସର ଆଜି କ୍ରିକେଟ୍ ଟିମ୍, ମାନେ କ୍ରିକେଟ୍ ଲିଗ୍ ଅଛି, କ୍ରିକେଟ୍ ପ୍ରିମିୟର। ତ ଆମେ ସମସ୍ତେ ଯାଉଛୁ ବାହାରିକି। ମୁଁ କ୍ରିକେଟ୍ର ସି ବି ଜାଣିନି, ଷ୍ଟିଲ୍ ମୋତେ କ୍ରିକେଟ୍ ଖେଳିବାର ଅଛି। ଷ୍ଟିଲ୍ ମାନେ ଏମିତିକି କାଜଲ ଖେଳିଥାନ୍ତା ଆମ ସିରିଏଲରୁ, ମୋତେ ଥଣ୍ଡା ବି, ମୁଁ ଖେଳିପାରିବିନି, ମୁଁ ଖେଳିପାରି ମାନେ ମୋତେ ଆସେନି ତ ଭଲରେ, ତ ସିଏ ଖେଳିଥାନ୍ତା। ସେ ଲାଷ୍ଟ ମୁମେଣ୍ଟରେ ତା ଦେହ ଟିକେ ଖରାପ ହେଲା। ତ ଯେହେତୁ ସିରିଏଲର ମାନ ରଖିବାର ଅଛି ଆମ ଟିମ୍ର, ତ ମୋତେ ହିଁ ଭାବିଲେ କି ସୋମାଲିନ ଆସିଯା। ମୁଁ ବହୁତ ମନା କରିଛି ଆମର ଡିରେକ୍ଟର ସାର୍ଙ୍କୁ, ଆମ ପ୍ରଡକ୍ସନ୍ ପାଇଁକୁ, ଷ୍ଟିଲ୍ ଚલો ଏଇଟା ଭଲ କି ଗୋଟେ ଲାଇଫ୍ରେ କ'ଣ ଏଇଟା ଗୋଟେ ବି ଫୁଲଫିଲ୍ ହେଇଯିବ। ଆଉ ଫୁଲଫିଲ୍ କ'ଣ, ମୋର ୱିଶ୍ ନଥିଲା ଆକ୍ଚୁଆଲି। କ'ଣ କହନ୍ତି, ଏଇ ଜିନିଷଟା ବି ମୁଁ କେମିତି ଭଲ ଲାଇଫ୍ରେ ଏଇ ଜିନିଷଟା ବି ମୁଁ ଏକ୍ସପିରିଏନ୍ସ କରିନେବି, କ୍ରିକେଟ୍ ମ୍ୟାଚ୍ କେମିତି ହୁଏ, କେମିତି ଖେଳନ୍ତି ସମସ୍ତେ। ଆକ୍ଚୁଆଲି ମୁଁ କେବେ କ୍ରିକେଟ୍ ମ୍ୟାଚ୍ ମାନେ କେଉଁଠି ହେଲେ ମୁଁ ଯାଇକି ଦେଖିନି। ନର୍ମାଲ୍ ବି କ୍ରିକେଟ୍ ମ୍ୟାଚ୍ ମୁଁ କେବେ ଦେଖିନି, ଯାହା ଟିଭିରେ ଦେଖିଛି, ସାମ୍ନାରୁ ଲାଇଭ୍ ଦେଖିନି। ତ ସେଇଟା ହେଉଛି ଜିନିଷ, ଆଉ କିଛି ନାହିଁ। ଚାଲ ବାହାରିବା। ବାହାରିବା ପୂର୍ବରୁ ମୁଁ ହାଲକା ଫୁଲକା ଟିକେ ସ୍କିନ୍ କେୟାର କରିଦେବି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ସୋ ଯେମିତିକି କହିଲି, ଆପଣମାନଙ୍କ ସହିତ ମୋ ସ୍କିନ୍ କେୟାର ସେୟାର କରିବି। ବାହାରକୁ ଯିବା ପୂର୍ବରୁ ମୁଁ ସବୁବେଳେ ଗୋଟେ ଭଲ ମଇଶ୍ଚରାଇଜର୍ ଲଗାଏ, ତ ମୁଁ ଲଗେଇ ଦେଇଛି। ମୋଷ୍ଟଲି ଆମେମାନେ ସମସ୍ତେ ଆମର ସ୍କିନ୍କୁ ନେଇ କନସର୍ନ ଥାଉ and most of us face issues like dark spot and dull skin. Dark spot ଆଉ ପିଗମେଣ୍ଟେସନ୍ କ'ଣ ପାଇଁ ହେଇଥାଏ ନା, ମୋଷ୍ଟଲି ଆମମାନଙ୍କ ସନ୍ ଏକ୍ସପୋଜର୍ କି ହର୍ମୋନାଲ୍ ଚେଞ୍ଜେସ୍ ପାଇଁ। ବଟ୍ ତା ପାଇଁ କ'ଣ କରିବାକୁ ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ପ୍ରଡକ୍ଟ ହେଉଛି ହିମାଲୟର dark spot clearing turmeric face serum, ଯୋଉଟାକି ମୋ ସ୍କିନ୍ ପାଇଁ ଗୋଟେ game changer. This serum is packed with 100% organically sourced turmeric, 10% glycolic acid and 2% niacinamide. And ୟାକୁ ଆପ୍ଲାଏ କରିବା ବହୁତ easy, just 2 to 3 drops ନେଇକି ଦିନକୁ ଦୁଇଥର ଭଲ ଭାବରେ ମସାଜ କରିବା, that two upward ଡିରେକ୍ସନରେ, ସୋ ଏଇଟା ଫୁଲି ଆବଜର୍ବ ହେଇକି ରହିବ ସ୍କିନ୍ରେ। ଆଣ୍ଡ ସିରମ୍ ପରେ ଯଦି ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଆହୁରି ଭଲ ରହିବ। ଆକୁ ୟୁଜ୍ କଲେ ଆପଣମାନେ ଦେଖିବେ ଆପଣଙ୍କ ଡାର୍କ ସ୍ପଟ୍ ଆଣ୍ଡ ଡଲନେସ୍ ବି ରିଡ୍ୟୁସ୍ ହବ and it will boost skin radiance with 100x turmeric extract. ଏଇଟା ବହୁତ ହି ଲାଇଟ୍ ୱେଟ୍ ଫର୍ମୁଲା, ଯୋଉଟା କି କ୍ୱିକଲି ଆପଣଙ୍କ ସ୍କିନ୍ରେ ଆବଜର୍ବ ବି ହେଇଯିବ। This serum is made with Sabra's cold pressed extraction that retains turmeric's actives to its full potential.
ପ୍ରଡକ୍ଟଟି ଆପଣଙ୍କୁ ନାଇକା, ଫ୍ଲିପକାର୍ଟ, ଆମାଜନ ସହିତ ହିମାଲୟର ୱେବସାଇଟ୍ରେ ମିଳିଯିବ। ଆଣ୍ଡ ହଁ, ଯଦି ଆପଣମାନେ ଆଜି ହିଁ ଚେକ୍ କରୁଛନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେଇଛି, ଆଣ୍ଡ ଚେକ୍ କରିକି ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 30%ର ଡିସକାଉଣ୍ଟ ମିଳିବ ଏଇ ପ୍ରଡକ୍ଟ ଉପରେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିଙ୍କ୍ ଡେସ୍କ୍ରିପସନରେ ଅଛି, ଚେକ୍ କରନ୍ତୁ ଆଣ୍ଡ ପରଚେସ୍ କରନ୍ତୁ। ଆପଣ ବି ମୋ ଭଳିଆ ଡାର୍କ ସ୍ପଟ୍ ରିମୁଭ୍ କରିପାରିବେ ଘରେ ବସିକି।
ମୁଁ ଏବେ ରେଡ଼ି ବାହାରିଗଲି। ଘରେ ସବୁ ଶୋଇ ପଡ଼ିଛନ୍ତି, ବାକି ମୋତେ ଯେହେତୁ ଯିବାର ଅଛି, I am super duper ready. କାହାକୁ କହିକି ସମସ୍ତେ ଶୋଇଛନ୍ତି, ଚାଲ ଯିବା। ସୋ ମୁଁ ଆସି ପହଞ୍ଚିଛି ଆମ ଅତୁଟ ବନ୍ଧନ ସେଇଠି ପାଖରେ, ଏଇଠି ଲେଖା ହେଇଛି। ଏଇଠି ଆମ ପ୍ରଶାନ୍ତ ଭାଇ। ଏବେ ଅନଉନ ପ୍ରଶାନ୍ତ ଭାଇ, ପଳଉଛ କ'ଣ ଠିକ୍ ଟାଇମ୍ରେ? ଠିକ୍ ଟାଇମ୍ରେ ତ ପଳେଇବାକୁ କିଏ କହିଲା? ଆମ ଲୋକ ଆଉ ସବୁ କାହାନ୍ତି? ତୃଷ୍ଣା ହେରିକା କାହାନ୍ତି? ହଁ, ତୃଷ୍ଣା ହେରିକା ଆସିବେନି? ଆମେ ଆମର ରେଡି ହେଇଯାଇଛୁ ପିନ୍ଧିକି ଅତୁଟ ବନ୍ଧନର ଜର୍ସି। ଇତି ମ୍ୟାମ୍ ଏବେ ଖେଳୁଛନ୍ତି, ଯେହେତୁ ଆମର କିସ୍ରେ ଚାଲିଛି।
ଇତି ମ୍ୟାଡାମଙ୍କୁ ଏବଂ ରମେଶ ଭାଇଙ୍କୁ ନା ମ୍ୟାଡାମ ବ୍ୟାଟ୍ ଧରିବେ। ମ୍ୟାଡାମ, ଆଉ ଗୋଟେ ମିନିଟ୍।
ଖାଇବା ଆସିଯାଇଛି ଆମର। ଖାଇବା ଆଗ ଚାଲ, ତାପରେ ଯୋଉ କାମଟା କରିବ। ଭୋକଟା ପ୍ରବଳ ଜୋର ହେଲାଣି। ଚା ଫା ଟିକେ ଦଉନ। ନିଅ, ନିଅ, ନିଅ। ଚାଲ ଖାଇବା। କେଚପ୍ କୋଉଠି? ଆଚ୍ଛା, ନେ କେଚପ୍। କଦଳୀ ଖାଇ ବଳ କରିଥାନ୍ତ। ଦେଇଛନ୍ତି କ'ଣ? ମୁଁ ବି ଟିକେ ଦେଖେ। ଏଇଟା ଖୋଲିଲ, କ'ଣ ଖାଇବାକୁ ଦେଇଛନ୍ତି? କ'ଣ ଦେଇଛନ୍ତି? କ'ଣ ଦେଇଛନ୍ତି? ବାহ, ଆଳୁଚପ ସ୍ୟାଣ୍ଡୱିଚ, ମିଠା। ହଉ, ଚଳିବ।
ଆରେ କପି ଆଣେ, ଖାଇଦବା।
ଏ, ସତରେ ଖାଇଦବ? ଖାଇକି ଏନର୍ଜି ଆସିବ, ତାପରେ ବଟ୍ ବଲ୍ ଧରିବ ନା। ହଉ, ରେଡି।
ତ କିଏ ମନ ଦୁଃଖ କରିବନି ଯେ ମୋତେ କାହିଁ ଖେଳିଲେନି କି ମୋତେ କାହିଁକି ବସେଇଦେଲା, କିଏ ମନ ଦୁଃଖ କରିବ ନାହିଁ।
ଗୋଟେ ୱିକେଟ।
ମୁଁ ବର୍ତ୍ତମାନ ପ୍ଲେଇଂ 11 କରୁଛି ଆଉ ପ୍ରଥମ ବ୍ୟାଟିଂ ଆମର ପଡ଼ିଛି।
ଭାବରେ ନ ହଉ, ଅଫିସିଆଲି ନ ହଉ।
ଆମେ ଯେମିତି ହେଲେ ବି ଜିତିବା ହେଲା। ଆଉ ଫିଲ୍ଡ ଉପରେ ସମସ୍ତେ ପୁରା ଜୋଶ ସହିତ ଖେଳିବ। କେବେ ବି ଗୋଟିଏ ବଲ୍କୁ ବି କେବେ କମଜୋର ଭାବିବନି କି ଗୋଟିଏ ରନ୍କୁ ବି କମଜୋର ଭାବିବ ନାହିଁ। ଯେଉଁଠି ବି ରନ୍ ମିଳୁଛି ସେଠି ନେବ, ଗୋଟେ ସିଙ୍ଗିଲ୍ ରନ୍ ହେଲେ ବି ଛାଡ଼ିବ ନାହିଁ। ଓଭର ଥ୍ରୋ ବାଏ ଜଗିକି ପୁରା ଥିବ ସବୁବେଳେ।
ପରବର୍ତ୍ତୀ ବଲ ଅଙ୍କିତାଙ୍କ ସାମ୍ନାରେ ଖୁସି।
ଅତୁଟ ବନ୍ଧନ ରକ୍ସ।
ନା, ଲହରୀ ଖେଳୁଛି, ଉତ୍ସବ ପର୍ବ ପାଳନ କରୁଛି ସନ୍ଧ୍ୟା। କହୁ ନା କହୁ ସେମାନେ ଧୀରେ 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 ବିଜୟ ଆଡ଼କୁ ଆଗେଇ ଚାଲିଛନ୍ତି। ସ୍ମୃତିରୁ ଦଳ ଯାହା ଚାହୁଁଥିଲା ତାହା ପାଇନାହିଁ, ନିରାଶ କରିଛନ୍ତି, ବିଫଳ କରିଛନ୍ତି, ହତାଶ
ମୁଁ ମାଇଲି ଏଇଠି ଆସିନା।
ବର୍ତ୍ତମାନ ସୁଦ୍ଧା
ସୋ ଏଇଠି ଆମର ବ୍ୟାଟ୍ ରହିଗଲା, ଆମର ସମସ୍ତେ ଏବେ ପ୍ରେୟର ଷ୍ଟାର୍ଟ ହବ। ଖରା ଛାଡ଼ିବି।
ଅର୍ଦ୍ଧଶତକୀୟ ପାରି ଖେଳିଛନ୍ତି। କାହିଁ ନା କାହିଁ ଦର୍ଶକ
ସମସ୍ତେ ରେଡି ତ? ରେଡି ତ? ଉଠେଇବା ତ?
ପୁରା ଜୋରସୋର।
ମୁଁ କଣ କରୁଛି?
ମାରିବାକୁ ଅନୁରୋଧ କରାଯାଉଛି।
କଣ କରୁଛୁ କଣ?
ମୁଁ ଜାଣିନି, ଟୋପି ଖଣ୍ଡେ, ଡ୍ରେସ୍ ଖଣ୍ଡେ, ପ୍ୟାଣ୍ଟ ପିନ୍ଧି ବୁଲୁଛି। ଖୁସି ଅଛି ଜୀବନରେ। ମୋ ପୁରା ଜୀବନ କାଳ ଭିତରେ ପ୍ରଥମ ଥର ପାଇଁ ମୁଁ କ୍ରିକେଟ ଖେଳିବାକୁ ଆସିଥିବି, ମାନେ ପୁଣି କ୍ରିକେଟ ମ୍ୟାଚ୍ ଦେଖିବାକୁ ବି ଆସିଥିବି ଆଉ ଖେଳିବାକୁ ବି ଆସିଥିବି। ଭାଇ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍।
ତାହେଲେ ଆମ ସମସ୍ତଙ୍କୁ ହରେଇକି ଯାଉଛନ୍ତି।
ଏବେ ଆମ ଟିମ୍ର ଲିପୁ ଭାଇ, ଦୀପୁ ଭାଇ ପୁରା ଉଡେଇ ଦଉଛନ୍ତି ଖେଳିକି।
ଅତି ଉଚ୍ଚ ମାନର କ୍ରିକେଟ।
ଏଇ ସବୁ।
ଯିଏ ଜିତିବ ତାଙ୍କୁ ଗୋଟେ ମିଳିବ ବୋତଲ, ସେଇଟା ବାଟଉଛନ୍ତି।
ଏଇଟା ମିଳିବ, ଏଇଟା।
ଖଣ୍ଡା ଖମ୍ବା, ମାର ମାର ମାର। ବଲ୍ ସିଆଡେ। ବାସ୍ ବାସ୍, ଛଅ ତ ଛଅ ଛଅ।
ଖେଳଠୁ ସବୁଠୁ ବେଶୀ ଆକର୍ଷଣୀୟ ହେଉଛନ୍ତି ଅମ୍ପାୟାର। ପରବର୍ତ୍ତୀ ବଲ୍ ଦୀପକ ସାମ୍ନାରେ।
ବୋଲର ବଲ୍ ପକେଇବ, ଦୌଡ଼ିବା ଷ୍ଟାର୍ଟ କରିବ, ତମେ ଚାଲିବା ଷ୍ଟାର୍ଟ କରିବ। ଯେଉଁମାନେ ମାଡ଼ିବ ଆଟେମ୍ପ୍ଟ ନେବ ସମସ୍ତେ ଆଉ ୱାଇଡ୍ ଚେଷ୍ଟା କରିବ। ଯିଏ ବି ବଲ୍ ପକେଇବ, ସବୁବେଳେ ଚେଷ୍ଟା କରିବ ବଲ୍ ଏଇ ଲେଭେଲରେ ପହଞ୍ଚାଇବା। ଏଇ ଲେଭେଲ ଅଫ ଷ୍ଟିକ୍ରେ ଏଇ ଲେଭେଲ।
ଯିବା, ଯିବା, ଯିବା। Counting, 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 counting.
1,
12, 13, off.
ଆମର ଫର୍ଷ୍ଟ ବଲ୍ରେ ୱିକେଟ୍ ନେଇଛନ୍ତି। ଏଇଠି ସମ୍ଭାଳି ଠିଆ ହେଇଛି, ଏକୁଟିଆ ଡେଉଁଛି ଗୋଟେ ସିଏ ତାର ଆଉ।
ଏକ୍ସଟ୍ରା ପ୍ଲେୟାର ପ୍ୟାଭିଲିୟନରେ ଅପଡର ବାର୍ ହିଟ୍ କରିଛନ୍ତି। ପରବର୍ତ୍ତୀ ବଲ୍ ଦେଖିବାକୁ ବାକି ରହିଲା, କିନ୍ତୁ ନା, ପଡ଼ିଆ ବାହାରେ ବିଶାଳ ଛକା।
ଆଉ ଗୋଟେ ୱିକେଟ୍ କ୍ୟାଚ୍ ଆଉଟ୍ କରିଦେଇଛନ୍ତି। ବଢିଆ ବଢିଆ।
ଆରେ, ଏଇଟା ପକଉ ଠିକ, ଉପରଟା କାଇଁ ପକଉଛି କି? ପକେଇଲା ବୋଲି ସେ ପାଇଲା।
ଥର୍ଡ ୱିକେଟ୍ ଆସିଛନ୍ତି, ମାନେ ଫର୍ଷ୍ଟ ଡାଉନରେ ଆସିଛନ୍ତି, ଇଏ ଖେଳୁଛନ୍ତି। ବଗାଇ ବଲ୍ କରୁଛି।
ଆଶିଷ ଦଳର।
ଠିକ ଅଛି ତ?
ବ୍ୟାଟ୍ସମ୍ୟାନ୍ ଥିଲେ କିନ୍ତୁ ୱିକେଟ୍ ନେଲେ।
ଆମର ସବୁ ଭଲ ହେଇଛି। ଆକ୍ଚୁଆଲି we won, ଆଉ ଆମେ ଜିତିକି ଯାଉଛୁ ସୁଟିଂ କରିବାକୁ। ସୁଟିଂ କରିବାକୁ ଯିବା ତ? Actually, where is the Dipu bhai? Dipu bhai actually man of the match ପାଇଛନ୍ତି। ଦୀପୁ ଭାଇ, କଂଗ୍ରାଚୁଲେସନ। କେମିତି ଲାଗୁଛି? ଏଇଟା ତମେ ଧର। ବଢିଆ ଲାଗିଲା ନା? ଆଉ ଖାଲି ଟିକେ ଦୌଡ଼ା ଅଭ୍ୟାସ କର। ଆରେ, ଆଜି ନୁହଁ, କାଲି। ଜଷ୍ଟ ଆସି ଘରେ ପହଞ୍ଚିଲେ, ଆଉ ଘରେ ତ କେହି ନାହାନ୍ତି ଏଇନା। ମୁଁ ଟିକେ ଯେହେତୁ ଖେଳି ଖେଳି ଝାଳ ବଗେରା ହେଇଯାଇଛି, ଯାଇକି ଫ୍ରେଶ୍ ହେଇକି ପୁଣି ବାହାରିବି ସୁଟିଂ ସେଟା। ଆଜି ଆମର ଡେ ଆଉଟଡୋର୍ ସୁଟ୍ ଅଛି, ମାନେ କାଲି ବି ମ୍ୟାଚ୍ ଅଛି, ତାପରେ ବି ସୁଟ୍ ଅଛି, ମାନେ ଏମିତି ସୁଟ୍ ମ୍ୟାଚ୍ ମ୍ୟାଚ୍ ସୁଟ୍ରେ ପୁରା। ବାକି ହଁ, I am busy, I am very happy for this କି ମୁଁ ବହୁତ ନିଜକୁ ବିଜି ରଖୁଛି and I am glowing and I am growing.
ଆଉ ଆପଣମାନଙ୍କ ଭଲ ପାଇବା ଏମିତି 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 ମୋତେ ଆଗକୁ ନେଉଛି ନା, ମୁଁ କହିପାରିବିନି। I am literally very happy. Thank you so much, guys, for loving me, for encouraging me. And କ'ଣ, ଆପଣମାନେ ଏତେ ସାରା ବ୍ଲଗ୍ ଦେଖୁଛନ୍ତି। ହଉ, ଆଉ ଡେରି କରିବାନି, ଚାଲ ଗାଧେଇ ପାଧେଇ ଫ୍ରେଶ୍ ହେଇ ବାହାରିବା।
The next morning.
ଆଜି ଗୋଟେ ମର୍ଣ୍ଣିଂ ଆଉ ଆସିଛି ଆମ ସହିତ କାଜଲ, ଯେହେତୁ ଆଜି ଆମର ଅଛି ସେମିଫାଇନାଲ, ଫାଇନାଲ ସବୁ।
ତ ମୋ ଟିମ୍କୁ ମୁଁ ସପୋର୍ଟ କରିବା ପାଇଁ ଆସିଛି, ତା ସହିତ ମୁଁ ବ୍ୟାଟିଂ କରିବାରେ ଅଛି। ଆଜି ଆମର ଜିତିକି ଆମେ ଯାଉଛୁ, ସୋ
ଆଉ କ'ଣ ଅଛି, ଆଜି ହରି ଭାଇ ବି ଆଇଛି। ହଉ, ଆମର ପୁଣି ଆଜି ସକାଳୁ ଖାଇବା ଆସିଯାଇଛି। କାଜଲ, ଖାଇକି କହିବୁ ମୁଁ ଯୋଉ ଖାଇବାଟା ତ ଦେଇଛି। ଆଲୋ ମାଧବ ଭାଇ, ଚାକୁଳେଇ ଯାଉଛ, ଗାଈ ହେଇଯିବ ତମେ, ଗାଈ ହେଇଯିବ।
ଏତିକି ନା ମୁଁ ଏଇଟା ନେବିନି।
ଏତିକି ନା, ମୁଁ ଏଇଟା ନେବିନି। ଏଇ, ଡାଏଟ୍ କରୁଛୁ ଟି? କମ୍ ଖା।
ଆଜି ଡାଏଟ୍ ଫାଏଟ୍ କିଛି।
ଏଇ ଗୋଟେ ଖାଇଦେ, ଆଉ ଗୋଟେ ଖାଇଦବୁ ତାପରେ। ସମସ୍ତେ ଘରୁ ବ୍ରେକଫାଷ୍ଟ କରିକି ଆସିବେ, ଆମ ଭଳିଆ କେହି ନୁହନ୍ତି।
ଠିକ ଅଛି, ମୁଁ ତ କରିନି, ମୁଁ ଖାଇବି।
ଆଉ ମୁରଲି ଖେଳିବ? ଖେଳିବ କଣଟା କାହାର?
ଚାଲ ଖେଳିବା।
ଏଠି ଆମେ ଖେଳି ସାରିଲା ପରେ ଫିମେଲ୍ କ୍ରିକେଟର ପାଇଁ ପ୍ରାଇଜ୍ ପାଉଥିଲୁ। ତାପରେ ମୁଁ ଡିରେକ୍ଟଲି ଘରକୁ ପଳେଇ ଆସିଥିଲି ସ୍ୱାତିକି ନେବା ପାଇଁ।
ମ୍ୟାଡ଼ାମ୍ ଆସିକି ପଛପଟେ ଦେଖନ୍ତୁ, ବନ୍ଦ କଲେ ତାଙ୍କୁ ଦେଖିବେ। ତତେ ମୁଁ ଖାଲି ଷ୍ଟେସନରୁ ଧରିବାକୁ ଆଉଛି, ବୁଝିଲୁ? ରହ, ମୁଁ ଟିକେ ଗାଡ଼ିଟା ବୁଲେଇ, ରାସ୍ତା ମଝିରେ ଠିଆ ହେଇଛି।